କଟକସ୍ଥିତ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଏବଂ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଏହାର ବାର୍ଷିକ ଉତ୍ସବ ଚିକିତ୍ସାଳୟ ପରିସରରେ ପାଳିତ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ପୂର୍ବତନ ମୁଖ୍ୟ ବିଚାରପତି, ମଣିପୁର ହାଇକୋର୍ଟ, ମାନ୍ୟବର ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡକ୍ଟର ନୀତିଶ କୁମାର ମହାନ୍ତି ସମ୍ମାନନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ ଜଗବନ୍ଧୁ ସାହୁ, ପ୍ରେସିଡେଣ୍ଟ, ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଏବଂ ଗବେଷଣା ପ୍ରତିଷ୍ଠାନ, Rotarian P P Sushant Mohanty, chairman, Rotarian Amiya Kumar Mishra, management trust, Rotary Club of Cuttack Charitable Trust ଏବଂ Rotarian Samir Kumar Mishra, president, Rotary Club of Cuttack ଉପସ୍ଥିତ ଥିଲେ। ରୋଟାରିଆନ ଜଗବନ୍ଧୁ ସାହୁ, ପ୍ରେସିଡେଣ୍ଟ, ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଏବଂ ଗବେଷଣା ପ୍ରତିଷ୍ଠାନ ଏହି ସମାରୋହ ସଞ୍ଚାଳନ କରିଥିଲେ। ଶ୍ରୀ ଅଶୋକ କୁମାର ମହାନ୍ତି, ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ମୁଖ୍ୟ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ରୋଟାରିଆନ ଜଗବନ୍ଧୁ ସାହୁ, ପ୍ରେସିଡେଣ୍ଟ, ଚିକିତ୍ସାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। Doctor Santosh Kumar Mohapatra, chief medical officer, ଚିକିତ୍ସାଳୟ ବିଭିନ୍ନ କାର୍ଯ୍ୟକଳାପ ଉପରେ ଆଲୋକପାତ କରିଥିଲେ। ରୋଟାରିଆନ ସୁଶାନ୍ତ ମହାନ୍ତି ଆମନ୍ତ୍ରିତ ଅତିଥିମାନଙ୍କୁ ସମ୍ବୋଧନ କରିବା ସହିତ ଜେପିଏମ୍ର ବିଭିନ୍ନ ପ୍ରକଳ୍ପ ତଥା ଗୋଷ୍ଠୀ ନିମନ୍ତେ ଏହାର ଉପଯୋଗିତା ସମ୍ପର୍କରେ ଅବଗତ କରାଇଥିଲେ। ରୋଟାରିଆନ ଅମିୟ କୁମାର ମିଶ୍ର ଚକ୍ଷୁ ପ୍ରଦାନକାରୀ ଏବଂ ଡୋନରମାନଙ୍କ ଅବଦାନ ନିମନ୍ତେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ଆଜି ଏହି ଚକ୍ଷୁ ଚିକିତ୍ସାଳୟର ଏହିପରି ଅଦ୍ଭୁତପୂର୍ବ ସଫଳତା, ଲୋକପ୍ରିୟତା ତଥା ପ୍ରୟାସ ନିମନ୍ତେ ପରିଚାଳନା ମଣ୍ଡଳୀକୁ ବିଶେଷ ଧନ୍ୟବାଦ ଜଣାଇଥିଲେ।
Company, Paradip, that is also a Truckers Eye Health Program that is also done in Paradip, that is sponsored by Sight Savers. Apart from this, the biggest project which we could have been able to now make it functional with the effort of all of our friends in the committee, that is Talia Satellite Eye Hospital, which is known as JPM Rotary Adikanta Panda Memorial Eye Hospital at Talia in Jajpur district near Rambagh. That is a hospital which is in fact major donation is entire donation, there is no wrong in saying this, the entire cost of infrastructure building is by Bagchi couple, Sugata Bagchi and Sasmita Bagchi. They have given almost 3.3 crores to start the hospital. It is already construction over, it has already started function, and about one year, for perhaps it is now.
Rotarian Samir Kumar Mishra ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଏବଂ ଗବେଷଣା ପ୍ରତିଷ୍ଠାନ ବାର୍ଷିକ ଉତ୍ସବ ଅବସରରେ ପୂର୍ବତନ ମୁଖ୍ୟ ବିଚାରପତି, ମଣିପୁର ହାଇକୋର୍ଟ, ମାନ୍ୟବର ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାପାତ୍ର ଓ ଡକ୍ଟର ନୀତିଶ କୁମାର ଜାନୁଆରୀ 1992ରେ ପ୍ରତିଷ୍ଠିତ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଏବଂ ଗବେଷଣା ପ୍ରତିଷ୍ଠାନ ଅନ୍ଧତ୍ୱ ଦୂରୀକରଣ ଏବଂ ଚକ୍ଷୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ତଥା ସମଗ୍ର ପୂର୍ବ ଭାରତରେ ଏକ ଅଗ୍ରଣୀ ସଂସ୍ଥା ରୂପେ ଏହି ସଂସ୍ଥା ବର୍ତ୍ତମାନ ଏକ ଉଚ୍ଚକୋଟୀର ଚକ୍ଷୁ ସେବା ପ୍ରଦାନକାରୀ ସଂସ୍ଥା ରୂପେ ବିଭିନ୍ନ ଉନ୍ନତମାନର ସେବା ପ୍ରଦାନ କରିଆସୁଛି। ଜେପିଏମ୍ ଚକ୍ଷୁ ଚିକିତ୍ସାଳୟରେ ରୋଗୀମାନଙ୍କ ଚିକିତ୍ସା ନିମନ୍ତେ ଉଚ୍ଚ ପ୍ରଶିକ୍ଷିତ ଓ ଚକ୍ଷୁ ବିଶେଷଜ୍ଞମାନେ କାର୍ଯ୍ୟରତ ହୋଇଥିବା ବେଳେ ସେମାନଙ୍କୁ ପ୍ରଶିକ୍ଷିତ ତଥା କୁଶଳୀ ପାରାମେଡିକାଲ ଷ୍ଟାଫ ସହଯୋଗ କରୁଛନ୍ତି। ଓଡ଼ିଶାର ଏକ ପ୍ରମୁଖ ତଥା ପୁରାତନ ଚକ୍ଷୁ ସେବା ପ୍ରଦାନକାରୀ ସଂସ୍ଥା ଭାବରେ ଜେପିଏମ୍ ଚକ୍ଷୁ ଚିକିତ୍ସା କରିବା ପାଇଁ ଆର୍ଥିକ ସମ୍ବଳ ନଥିବା ଲୋକମାନଙ୍କ ନିକଟତର ହୋଇପାରୁଥିବାରୁ ଓ ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ପଡ଼ୋଶୀ ରାଜ୍ୟମାନଙ୍କର ନିୟମିତ ବ୍ୟବଧାନରେ ମାଗଣା ଚକ୍ଷୁ ପରୀକ୍ଷା ଶିବିରମାନ ଆୟୋଜନ କରିପାରି ପ୍ରାୟତଃ 70 ଭାଗ ରୋଗୀଙ୍କ ସମ୍ପୂର୍ଣ୍ଣ ମାଗଣା ଅସ୍ତ୍ରୋପଚାର କରିବାରେ ଏହି ନିରନ୍ତର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏତଦ ବ୍ୟତୀତ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ଅନ୍ଧତ୍ୱ ଦୂରୀକରଣ ଯୋଜନା ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ସର୍ବଦା ଚେଷ୍ଟିତ ଥିବା ସମେତ ଚକ୍ଷୁ ସେବା କ୍ଷେତ୍ରରେ ବିଭିନ୍ନ ଉନ୍ନତି ତଥା ଗୁଣାତ୍ମକ ମାନର ସେବା ପ୍ରଦାନ କରିଆସୁଛି। ସର୍ବାଧିକ ସଂଖ୍ୟକ ଗୁଣାତ୍ମକ ଅସ୍ତ୍ରୋପଚାର ଆଶା ଓ ବିଶ୍ୱାସ ଉପରେ ପର୍ଯ୍ୟବସିତ। ଯଦିବା ଜେପିଏମ୍ ରୋଟାରୀର ବାର୍ଷିକ ହାରାହାରି ଅସ୍ତ୍ରୋପଚାର ସଂଖ୍ୟା ବେଶ୍ ଉଚ୍ଚକୋଟୀର ହୋଇପାରିଛି, ଆଗକୁ ଆହୁରି ଅଧିକ ହୋଇପାରିବ ବୋଲି ମୋର ବିଶ୍ୱାସ ଅଛି। ପ୍ରାରମ୍ଭରେ ଏହି ଅସ୍ତ୍ରୋପଚାର ସଂଖ୍ୟା ବାର୍ଷିକ 907 ଥିବାବେଳେ 32 ବର୍ଷ ମଧ୍ୟରେ ଏହା 18,000ରେ ପହଞ୍ଚିଥିବାରୁ ଜେପିଏମ୍ ରୋଟାରୀ ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି।
ମୁଁ ପଦଟିଏ କହିବା ପାଇଁ ମୋଟେ ଶିଖିନାହିଁ। ମୋ ଚାକିରି ହେଇଥିଲା ମାଷ୍ଟରଗିରି, ତେଣୁ କ୍ଲାସକୁ ଗଲେ ପୁରା ଫୁଲ୍ ଲେକ୍ଚର ଦେବାକୁ ହେବ ମିନିମମ୍ 45 ମିନିଟ୍। ତା ତ ସେଠି ସମ୍ଭବ ନୁହେଁ। ମୋତେ ଏଠି ଡାକି ରୋଟରୀ ଜେପିଏମ୍ ରୋଟରୀ I hospital ଆଜି ଯେଉଁ ସମ୍ମାନ ଦେଲେ, ମୁଁ ସେଥିପାଇଁ ତାଙ୍କ ପାଖରେ ଚିରଋଣୀ ଏବଂ ଧନ୍ୟବାଦ। ଏବଂ ମୁଖ୍ୟ ଅତିଥି ମୋ ସାଙ୍ଗରେ ବହୁତ ଦିନର ପୁରୁଣା ଚିହ୍ନା ପରିଚୟ, ତେଣୁ ଆଇ ହସ୍ପିଟାଲରେ ମୋତେ ସମ୍ମାନିତ କରିବା ମୁଁ ନିଶ୍ଚିତ ଭାବରେ ଗର୍ବିତ। ଧନ୍ୟବାଦ।
Thank you, sir. Stating as a matter of consumption here, those employees those who have exceeded 20 years of service serving in the hospital, they are usually felicitated. And this year we are going to felicitate two of our employees, Mrs. Sabita Das and Krishna Das. First, Mrs. Sabita Das. He is in the maintenance department. He is multifaceted both in the maintenance, everything in one go. All rounder. She is a glaucoma consultant as well as a very good singer.
ଏଇଭଳି ପ୍ରଦର୍ଶନ ଏହାର ଅଭିବୃଦ୍ଧିକୁ ସୂଚାଉଥିବା ବେଳେ ଭବିଷ୍ୟତରେ ଏହା ଆହୁରି ଉଚ୍ଚମାନର ହୋଇପାରିବ ବୋଲି ରୋଟାରୀ ପକ୍ଷରୁ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।